ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକଟି ସାଥୀ ସାରଥୀ ଭାଇଙ୍କୁ ମୋର ନମସ୍କାର। ଭାଇମାନେ, ଦୀର୍ଘ ଆର ବର୍ଷ ଯେଉଁ ଆମର ବିଶ୍ୱକର୍ମା ପୂଜାରେ ଆମେ ଆମ ପାଖ ବ୍ଲକ ବିଞ୍ଝାରପୁର ବ୍ଲକକୁ କିଛି ସାହାଯ୍ୟ କରିଥିଲୁ, ଯାହା ସକାଶେ ଆଜି ବିଞ୍ଝାରପୁର ବ୍ଲକ ସେଇ ଉଦ୍ଦେଶ୍ୟରେ ଆମର କାଟିଆ ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଆଡ଼ମିନ୍ ବନ୍ଧୁ, ତାଙ୍କୁ ସାହାଯ୍ୟ କରିବାକୁ ବିଞ୍ଝାରପୁର ବ୍ଲକ ତରଫରୁ ଭାଇମାନେ ଆସିଛନ୍ତି। ଆମର ଜିଲ୍ଲାର ସଭାପତି ତଥା ଜିଲ୍ଲା ସହ ସମ୍ପାଦକ ମାନସ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ସର୍ବପ୍ରଥମେ ମାନସ ଭାଇଙ୍କୁ ଆମର ଜିଲ୍ଲାର ସହ ସମ୍ପାଦକ ନା ଜିଲ୍ଲାର ସଭାପତି, ରାଜ୍ୟ ସହ ସମ୍ପାଦକ ହିସାବରେ ସେ ଆମ ବ୍ଲକକୁ ଯେତେବେଳେ ଆସିଛନ୍ତି, ମୁଁ ନିହାତି ତାଙ୍କୁ ଆଗେ ସମ୍ବର୍ଦ୍ଧନା ଜଣାଉଛି। ଆଉ ଆମର ଜିଲ୍ଲାର ଉପସଭାପତି ଅମରପତି ଆମ ଗହଣରେ ଉପସ୍ଥିତ ଅଛନ୍ତି, ନିହାତି ତାଙ୍କୁ ବି ମୁଁ ସମ୍ବର୍ଦ୍ଧନା ଜଣାଉଛି।
ଜୟ ଜଗନ୍ନାଥ।
ଆଉ ଆମର ଜିଲ୍ଲାର ସମ୍ପାଦକ ଶରତ ଭାଇ ଆମ ଗହଣରେ ବି ଉପସ୍ଥିତ ଅଛନ୍ତି। ମୁଁ ଆମର କାଟିଆ ଡ୍ରାଇଭର ମହାସଂଘର ଆଡ଼ମିନ୍ ସୁବେଦାର ଭାଇଙ୍କୁ କହିମି, ସେ ଆମର ଜିଲ୍ଲା ସମ୍ପାଦକ ଶରତ ଭାଇଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଆଉ ବିଞ୍ଝାରପୁର ବ୍ଲକର ଉପସଭାପତି ହୀରାଲାଲ ଭାଇ ବା ହୀରା ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଧୁପୁରୀ ଡ୍ରାଇଭର ମହାସଂଘର ଆଗାଧାଡ଼ି ସଦସ୍ୟ ରାଜୁ ଭାଇଙ୍କୁ କହିମି, ସେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ନମସ୍କାର।
ଆଉ ଆମର ସେଇ ବିଞ୍ଝାରପୁର ବ୍ଲକର ସମ୍ପାଦକ ଅଶୋକ ରଥ ବା ଅଶୋକ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେଇ ସୁବେଦାର ଭାଇଙ୍କୁ କହିମି, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ ଭାଇ।
ଜୟ ଜଗନ୍ନାଥ।
ସେଇ ବିଞ୍ଝାରପୁର ବ୍ଲକର ସହ ସମ୍ପାଦକ ଅବିନାଶ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଅୟାସ ଡ୍ରାଇଭର ମହାସଂଘର ଆଡ଼ମିନ୍ ଗଗନ ବାବୁଙ୍କୁ କହିମି, ସେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ଚେୟାର ପକେଇ ତଳେ।
ଜୟ ଜଗନ୍ନାଥ। ଆଉ ସେଇ ବିଞ୍ଝାରପୁର ବ୍ଲକର ଯଯାତି କେଶର ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ବିଞ୍ଝାରପୁର ବ୍ଲକର ଆଗଧାଡ଼ି ସଦସ୍ୟ ଭାବରେ ବହୁତ କିଛି କରୁଛନ୍ତି। ନିହାତି ସୁବେଦାର ଭାଇ କହିମି, ତାଙ୍କୁ ବି ସମ୍ବର୍ଦ୍ଧନା ଜଣାଇବେ।
ଜୟ ଜଗନ୍ନାଥ।
ମହାସଭ ଭିଡ଼ିଓ ସରିଲାଣି?
ହଁ। ଆଉ ଆମର ଜିଲ୍ଲା ସମ୍ପାଦକ ସହିତ ଆସିଛନ୍ତି, ସମ୍ପାଦକ ସହିତ ଆସିଛନ୍ତି
ପୁରୀ ବ୍ଲକର ପର୍ଦା ପଞ୍ଚାୟତର ସଭାପତି
କୋରେଇ ବ୍ଲକ ପର୍ଦା ପଞ୍ଚାୟତର ସଭାପତି ମନୋଜ ଭାଇ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲି।
ମନୋଜ ଭାଇ।
ସୁବେଦାର ଭାଇ କହିଲି, ସେ ତାଙ୍କ ସମ୍ବର୍ଦ୍ଧନା ଜଣାଇବେ।
ନନ୍ଦୀପୁର ଆଡମିଟ୍ ଭାଇ ଆସିଛନ୍ତି, ସିଏ ସମ୍ବର୍ଦ୍ଧନା କରିଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ।
ନିହାତି ନନ୍ଦୀପୁର ଡ୍ରାଇଭର ମହାସଂଘର ଆଡ଼ମିନ୍ ୟୁନିଫର୍ମ ଉପରେ ନାହାନ୍ତି।
କୁଆଡ଼େ ମୁଁ ପଳେଇଲିଣି।
ସୁବେଦାର ଭାଇ, ଟିକେ ମୋବାଇଲ ଧର।
ବନ୍ଦ ହେଇଯାଇଛି
ନା?
ଷ୍ଟପ୍ ମାରିଦେଇଛି।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଆଜିର ଏ ଶୁଭ ସନ୍ଧ୍ୟାରେ ନମସ୍କାର। ଯାଜପୁର ଏବଂ ଦଶରଥପୁର ଡ୍ରାଇଭର ମହାସଂଘ, ବିଞ୍ଝାରପୁର ଡ୍ରାଇଭର ମହାସଂଘ ତରଫରୁ ବହୁତ ବହୁତ ଶୁଭକାମନା। କାହିଁକିନା ଆଜି ଦିନଟି ଯାଜପୁର ଡ୍ରାଇଭର ମହାସଂଘ ପାଇଁ ଗୋଟେ ମଙ୍ଗଳମୟ ଦିନ। ଆଜି ଯାଜପୁର ଜିଲ୍ଲାରେ ଦୁଇ ଗୋଟି ବ୍ଲକରେ ଭାଇମାନେ ସହୃଦୟରେ ଆସନ୍ତାକାଲି ଯେଉଁ ବିଶ୍ୱକର୍ମା ପୂଜାଟି ରହିଛି, ଡ୍ରାଇଭରମାନଙ୍କର ପୂଜା ରହିଛି, ଏହି ପୂଜାଟିକୁ ଭଗବାନ କହିନାହାନ୍ତି ଭୋଗରାଗରେ ଆମେ ସାରିଦେବା। ଆମେ ଯଦି କାହାକୁ ତାଙ୍କ ଆର୍ଥିକ ପରିସ୍ଥିତି ବେଳେ, ମେଡ଼ିକାଲ କେସ୍ ବେଳେ ସାହାଯ୍ୟର ହାତ ଟିକେ ବଢ଼େଇଥିବା, ଆମ ବିପଦ ସମୟ ନିଶ୍ଚିତ କେହି ନା କେହି ଥିବେ।
ତ ସେଇଭଳି କିଛି ପ୍ରୟାସରେ ଆଜି କୋରେଇ ଡ୍ରାଇଭର ମହାସଂଘରେ ଜଣେ ଭାଇଙ୍କର ଅନ୍ତିମ ସଂସ୍କାରରେ କିଛି ସାହାଯ୍ୟ କରାଯାଇଛି। ଆଜି ବିଞ୍ଝାରପୁର ଡ୍ରାଇଭର ମହାସଂଘ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ବିଗତ ଦିନରେ ଦଶରଥପୁର ଡ୍ରାଇଭର ମହାସଂଘ ଦିନେ ଭାଇଚାରାର ପରିଚୟ ଦେଇଥିଲେ। ଗତ ବର୍ଷ ଠିକ୍ ବିଶ୍ୱକର୍ମା ପୂଜା ଦିନ ବିଞ୍ଝାରପୁର ଡ୍ରାଇଭର ମହାସଂଘର ଉଡରଙ୍ଗ ଗ୍ରାମ ପଞ୍ଚାୟତରେ ଜଣେ ଭାଇ ମେରୁଦଣ୍ଡ ଆଘାତରେ ପଡ଼ିଥିଲେ, କୃପାସିନ୍ଧୁ ବାରିକ ଭାଇ। ତାଙ୍କୁ ବିଞ୍ଝାରପୁର ମହାସଂଘ ଯେହେତୁ ଛୋଟିଆ ବ୍ଲକଟେ, 400 450 ଭାଇ ଅଛନ୍ତି, ଅଳ୍ପ ପଇସା ହେଇଥିଲା। ଦଶରଥପୁର ମହାସଂଘର ଭାଇମାନେ ଆଗ୍ରହ ସହ ସାହାଯ୍ୟ କରିଥିଲେ। ବିଞ୍ଝାରପୁର ମହାସଂଘ ଏଇ ବର୍ଷ କ'ଣ କଲେ ନା, ଆମେ ଏଇ ପୂଜାଟାକୁ ବର୍ତ୍ତମାନ ଦଶରଥପୁର ଭାଇର ସାହାଯ୍ୟରେ ଲାଗିକି ଆମେ ବିତେଇବା, ଏଇଭଳି କିଛି ମହତ୍ୱପୂର୍ଣ୍ଣ ଚିନ୍ତା କଲେ। ଆଉ ଏଇ ଚିନ୍ତାଧାରାରେ ତାଙ୍କ ବ୍ଲକରେ ଥିବା ପ୍ରତିଟି ପଞ୍ଚାୟତର ଭାଇର କାନ ପର୍ଯ୍ୟନ୍ତ ପହଞ୍ଚେଇଲେ ଯେ ଜାନି ଭାଇ ବୋଲି ଜଣେ ଆଗଧାଡ଼ିର ସଦସ୍ୟ, ଅଧିକାଂଶ ଭାଇ ତାଙ୍କୁ ଚିହ୍ନିଥିଲେ, ଜାଣିଥିଲେ, ନିଶ୍ଚିତ ପ୍ରତି ଉତ୍ତର ବି ରଖିଲେ, ସହଯୋଗ ମଧ୍ୟ କରିଛନ୍ତି, ଭରପୁର ମାତ୍ରାରେ ସହଯୋଗ କରିଛନ୍ତି। 10 ଟଙ୍କାଟେ ହଉ, 5 ଟଙ୍କାଟେ ହଉ, ଟଙ୍କାଟେ ହେଲେ ବି ସେଇଟା ନିଶ୍ଚିତ ସାହାଯ୍ୟ। ସାହାଯ୍ୟ କରିବା ପାଇଁ ଗୋଟେ ହୃଦୟ ଦରକାର ପଡ଼େ। ଯେଉଁ ଭାଇମାନେ ସହୃଦୟରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ପୁଣି ଥରେ ନମସ୍କାର ଜଣାଉଛି। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ମହତବାଣୀ ଟିକକ ଶିଖେଇ ଦେଇଛି, ସାହାଯ୍ୟ କରିବା, ସାହାଯ୍ୟ ପାଇବା। ମେଡ଼ିକାଲ କେସ୍ରେ, ଦେହାନ୍ତ କେସ୍ରେ ଆମେ ଯେତେବେଳେ ଟିକେ ଠିଆ ହେଇଯାଉଛନ୍ତି, ତାଙ୍କ ପରିବାରର ଛାତି କୁଣ୍ଡେ ମୋଟ ହେଇଯାଉଛି। ସେଇଟା ଗୋଟେ ଅପୂର୍ବ ଆନନ୍ଦ ଭରିଦେଉଛି ମନ ଭିତରେ। କହିଲେ କ୍ରୋଧ ଆସୁଛି। ସେ ଯେଉଁ ଭଲ ପାଇବାଟା ତାର ରୂପ ନାହିଁ, ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବନି। ସେମିତି କିଛି ଚିନ୍ତାଧାରାରେ ବିଞ୍ଝାରପୁର ଡ୍ରାଇଭର ମହାସଂଘ ତରଫରୁ ବ୍ଲକର ଉପସଭାପତି ହୀରାଲାଲ ଭାଇ ଉପସ୍ଥିତ ଅଛନ୍ତି। ନିମନ୍ତ୍ରଣ କରିଥିଲେ ରାଜ୍ୟର ସହ ସମ୍ପାଦକ, ଜିଲ୍ଲାର ସଭାପତି ମାନସ ଶାସନ ଦେବତା ଭାଇଙ୍କୁ ଉପସ୍ଥିତ ଅଛନ୍ତି। ଜିଲ୍ଲା ସମ୍ପାଦକ ଶରତ ଭାଇ ବି ଉପସ୍ଥିତ ଅଛନ୍ତି। ଉପସଭାପତି ରୂପରେ ଜିଲ୍ଲା ସ୍ତରୀୟରେ ସମ୍ମାନଟିଏ ଭାଇମାନେ ଦେଇଛନ୍ତି, ନିମନ୍ତ୍ରଣ କରିଥିଲେ, ଉପସ୍ଥିତ ମଧ୍ୟ ଅଛି। ଦଶରଥପୁର ବ୍ଲକର ବହୁ ସଂଖ୍ୟାରେ ଭାଇମାନେ ଆଗ୍ରହ ପ୍ରକାଶ କଲେ, ଯେହେତୁ ବିଞ୍ଝାରପୁରର ଭାଇମାନେ ଆମ ଭାଇଟାକୁ ସାହାଯ୍ୟ କରିବାକୁ ଆସୁଛନ୍ତି, ଆମେ ମଧ୍ୟ ଉପସ୍ଥିତ ରହିବା ତାଙ୍କ ସହିତ, ତାଙ୍କୁ ଟିକେ ସମ୍ମାନ ଜଣାଇବା, ଏଠି ଭଲ ଲାଗିବ ତାଙ୍କୁ ସ୍ୱାଗତ କଲେ। ଭାଇଚାରାର ସଂଘ, ଭଲ ପାଇବାର ସଂଘ ଓଡ଼ିଶା ଡ୍ରାଇଭର ମହାସଂଘ, ଆମେ ବି ରହିବା। ସେମାନେ ବି ସାଥ ଦେଇଛନ୍ତି, ପାଖରେ ଠିଆ ହେଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବିଞ୍ଝାରପୁର ଡ୍ରାଇଭର ମହାସଂଘ ତରଫରୁ ସେମାନେ ଚିନ୍ତା କରିଛନ୍ତି, ଯେଉଁ ଜାନି ଭାଇ ଆମର ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ବିଗତ ଦିନରେ ଆପଣମାନେ ନିଶ୍ଚିତ ଦେଖିଛନ୍ତି, ଆଉ ବର୍ତ୍ତମାନ ସେ କି ଅବସ୍ଥାରେ ଅଛନ୍ତି ସେଇଟା ବି ଦେଖିପାରୁଥିବେ। ତାଙ୍କ ପାଇଁ ସହୃଦୟରେ କପଡ଼ା ଟିକେ ଆଣିଛନ୍ତି, ଗୋଟେ ଲୁଙ୍ଗି ଆଣିଛନ୍ତି, ଗୋଟେ ଗାମୁଛା ଟିକେ ଆଣିଛନ୍ତି। ସେଇଟା ମନର ଗୋଟେ ଭାବାବେଗକୁ ପ୍ରକାଶ କରେ। ଖଣ୍ଡେ ବସ୍ତ୍ର ନେଇକି ଆମ ଭାଇଟାକୁ ଦେବୁ, ସେ ଖଣ୍ଡେ ପିନ୍ଧିବ ଆମ ତରଫରୁ, ଏଇଭଳି ଚିନ୍ତାଧାରାରେ ଆସିଛନ୍ତି। ତାଙ୍କ ପିଲାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ, ବିସ୍କୁଟ ମିକ୍ସଚର ଟିକେ ଆଣିଛନ୍ତି। ତାଙ୍କ ପିଲା ଆମ ପିଲା, ଏମିତି କିଛି ଚିନ୍ତାଧାରା ଖାଦ୍ୟ ଟିକେ ବି ଆଣିଛନ୍ତି। ନିବେଦନ କରିବି ବିଞ୍ଝାରପୁର ଡ୍ରାଇଭର ମହାସଂଘର ବ୍ଲକ ସ୍ତରୀୟ ଭାଇମାନଙ୍କୁ, ନିଶ୍ଚିତ ଆପଣ ଆପଣଙ୍କ ବସ୍ତ୍ରଟି ଜାନି ଭାଇଙ୍କୁ ଦେବେ। ବନ୍ଦ କରିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିବେଦନ କରୁଛି ବିଞ୍ଝାରପୁର ଡ୍ରାଇଭର ମହାସଂଘର ସମ୍ପାଦକ ମହୋଦୟଙ୍କୁ, ସେ ଆଣିଥିବା ବସ୍ତ୍ରଟି ପ୍ରଦାନ କରିବେ। ଯେଉଁ ସହଯୋଗ ରାଶିଟି କଲେକ୍ସନ କରିଛନ୍ତି, ସେଇଟା ମଧ୍ୟ ଅର୍ପଣ କରିବା ସହିତ ନିଜର ପ୍ରତିକ୍ରିୟା ରଖିବେ। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ମହାପରିବାରର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଦଶରଥପୁର ଡ୍ରାଇଭର ମହାସଂଘ ଆଜି ଆରଥର ବିଶ୍ୱକର୍ମା ପୂଜାରେ ଆମର ବିଞ୍ଝାରପୁର ଡ୍ରାଇଭର ମହାସଂଘର କୃପାସିନ୍ଧୁ ଭାଇକୁ ଯଥାଶକ୍ତି ନେଇ ସାହାଯ୍ୟ କରିଥିଲା। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ନିୟମ ଅନୁସାରେ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଏଇ ଯେଉଁ ମନୋବୃତ୍ତିକି ନେଇ ବିଞ୍ଝାରପୁର ବ୍ଲକ ତରଫରୁ ବିଞ୍ଝାରପୁର ଡ୍ରାଇଭର ମହାସଂଘର ସମସ୍ତ ପଞ୍ଚାୟତର ସଦସ୍ୟ ଭାଇ, ଆଡ଼ମିନ୍ ଭାଇ ଏବଂ ବ୍ଲକ ସ୍ତରୀୟ ଭାଇମାନେ ତାଙ୍କର ନିଜ ସ୍ୱଇଚ୍ଛାରେ ଯଥାଶକ୍ତି ଦାନ କରି ଜାନି ଭାଇଙ୍କର ହୃଦୟକୁ, ଜାନି ଭାଇଙ୍କୁ ନିରୋଗ କରିବା ପାଇଁ ଭଗବାନଙ୍କ ପାଖରେ ଯେଉଁ ଆଶୀର୍ବାଦ ରଖିଛନ୍ତି, ଇଏ ସାହାଯ୍ୟଟା ବଡ଼ କଥା ନୁହେଁ। ସମସ୍ତଙ୍କ ମନ ଭିତରେ ଗୋଟିଏ ଆଶୀର୍ବାଦ, ଆମ ଭାଇଟି କେମିତି ସୁସ୍ଥ ହଉ, ନିରୋଗ ହଉ, ଆଉ ଜାନି ଭାଇ ପୂର୍ବ ଅବସ୍ଥାରେ ପୁଣି ଗାଡ଼ି ଚଲେଇକି ଆମରି ଆଖି ଆଗରେ ଚାଲନ୍ତୁ। ଇଏ ସେ କଥାକୁ ଭଗବାନଙ୍କ ପାଖରେ ଚିନ୍ତା କରି ଯଥାଶକ୍ତି ଆଜି ବିଞ୍ଝାରପୁର ଡ୍ରାଇଭର ମହାସଂଘ ତରଫରୁ ତଥା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଆମର ଭାଇକି ସାହାଯ୍ୟ ଦେବା ସହିତ ଇଏ ସାହାଯ୍ୟକୁ ଆମର ବିଞ୍ଝାରପୁର ବ୍ଲକର ଆଉ ଜଣେ ଆମର କର୍ମକର୍ତ୍ତା ଭାଇ, ଯିଏକି ଯଯାତି କେଶରୀ ଜେନା ଭାଇ, ସେ ବହୁତ ଶ୍ରଦ୍ଧାର ସହିତ ଆକୁଳ ନିବେଦନ କରି ଭାଇମାନଙ୍କ ଠାରୁ ଏ ସାହାଯ୍ୟର ରାଶି ବି କମେଇ ହେଇକି ଅଫିସରେ ରହି ମାଗିକି ବି ଭାଇଙ୍କର ଆଜି ଥାଳ ପୂର୍ଣ୍ଣ କରିବା ସହିତ ଭଗବାନଙ୍କ ଆଶୀର୍ବାଦ ଯଥାର୍ଥ ରଖିଛନ୍ତି, ଯେ କି ଭଗବାନ ଏରକମ ଆଶୀର୍ବାଦ ଦିଅନ୍ତୁ ଯେ କି ଜାନି ଭାଇ ଆମରି ଆଖି ଆଗରେ ପୁଣି ଆମରି ଭଳି ଗାଡ଼ି ଚଲେଇକି ନିଜର ପରିବାର ପ୍ରତିପୋଷଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିବେଦନ କରିବି ରାଜ୍ୟ ସହ ସମ୍ପାଦକ ତଥା ଜିଲ୍ଲାର ସଭାପତି ମହୋଦୟଙ୍କୁ, ସେ ମଧ୍ୟ ଆମ ସହିତ ଆସିକି ବହୁତ ଦୂରରୁ ରାତି ଅନିଦ୍ରା ହେଇକି ଫେରିଛନ୍ତି। ଅକ୍ଳାନ୍ତ ପରିଶ୍ରମ ପରେ ବି କିଛି ଯୋଗ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ନିବେଦନ କରୁଛି ଦୁଇ ପଦ ଶବ୍ଦ ଏ ଭଲ ପାଇବା ପାଇଁ, ଏ ଭାଇଚାରା ପାଇଁ ନିଶ୍ଚିତ ସେ ରଖିବେ। ଆଉ ତାଙ୍କ ପରେ ଜିଲ୍ଲା ସମ୍ପାଦକ ମହୋଦୟ ବୈତରଣୀ ରୋଡ଼ରୁ ଏଠିକି ଦୌଡ଼ିକି ଆସିଛନ୍ତି। ଭାଇକି ଜଣେ ସାହାଯ୍ୟ ହେବ, ତାଙ୍କ ପାଖରେ ବି ମୁଁ ଟିକେ ଠିଆ ହେବି, ଠିଆ ହେବି। ଏଇ ଯେଉଁ ମନୋଭାବଟା ତାଙ୍କୁ ବି ଟାଣି ଆଣିଛି, ସେ ନିଶ୍ଚିତ ତାଙ୍କର ବାର୍ତ୍ତା କିଛି ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋ ନମସ୍କାର।
ଆଜି ବହୁତ ଖୁସି ଲାଗିଲା। ମୁଁ ଶୁଣିଥିଲି ଯେ ମହାସଂଘରେ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଆଜି ସେଟା ପ୍ରମାଣ ହେଇଯାଇଛି। ଦଶରଥପୁର ଡ୍ରାଇଭର ମହାସଂଘ ଆଉ ବିଞ୍ଝାରପୁର ଡ୍ରାଇଭର ମହାସଂଘ ତାକୁ ପ୍ରମାଣ କରିକି ଦେଖେଇଛନ୍ତି। ଆର ବର୍ଷ ଠିକ୍ ଏଇ ଦିନରେ ସାହାଯ୍ୟ କରିଥିଲେ, ପୁଣି ଏଇ ବର୍ଷ ସାହାଯ୍ୟ ପାଇଲେ। ତେଣୁ ଏଇଟା ଓଡ଼ିଶାର ସମସ୍ତ ଡ୍ରାଇଭରମାନଙ୍କ ପାଇଁ ଗୋଟେ ପ୍ରେରଣା। ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିବେ ଆଉ ସେୟାର କରିବେ। ଯେଉଁ ଗ୍ରୁପରେ ପଡ଼ିଥିବ, ସେ ଗ୍ରୁପ ତଳେ ବି ଆପଣ ଗୋଟେ ପିନ୍ଟେ ଦେବେ। ପିନ୍ ଦେଇକି ଆପଣଙ୍କର ମନର କଥା କହିବେ। ଯେଉଁ ସାହାଯ୍ୟ ସହଯୋଗ କରାଯାଉଛି, ସେଇଟା ଡ୍ରାଇଭର ମହାସଂଘ ଠିକ୍ କରୁଛି କି ଭୁଲ କରୁଛି। କାହିଁକି ନା ବହୁ ଜାଗାରେ ବର୍ତ୍ତମାନ ଡ୍ରାଇଭର ମହାସଂଘ ବିରୁଦ୍ଧରେ ଭାଇମାନେ ଲାଗି ପଡ଼ିଛନ୍ତି, ଡ୍ରାଇଭର ସଂଘକୁ କେମିତି ବଦନାମ କରିବେ। ତେଣୁ ସେଇ କୂଟ ପ୍ରକୃତିର ଲୋକଙ୍କ ସହିତ ଆପଣ ହାତ ନ ମିଳେଇକି ମହାସଂଘ ଉପରେ ଭରସା ବିଶ୍ୱାସ ରଖନ୍ତୁ ଆଉ ମହାସଂଘରେ ସାମିଲ ହେଇକି ରୁହନ୍ତୁ, ମହାସଂଘକୁ ଆଗକୁ ନିଅନ୍ତୁ। ସଦା ସର୍ବଦା ମହାସଂଘ ଆପଣଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶରତ ଭାଇଙ୍କୁ ଅନୁରୋଧ କରିବି, ସେ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ନମସ୍କାର। ଭାଇମାନେ, ମହାସଂଘରେ ଭାଇଚାରା କଥା ଶୁଣିଥିଲି, କିନ୍ତୁ ଆଜି ଭାଇଚାରା ଦେଖିଲି। କାରଣ ବିଞ୍ଝାରପୁର ବ୍ଲକ ଆଉ ଦଶରଥପୁରର ଦୁଇ ବ୍ଲକର ଭାଇଚାରା ଆଜି ଦେଖିଲି, ବହୁତ ଖୁସି ଲାଗିଲା। ଅନେକ କଥା ବଡ଼ ଭାଇ ତ କହିସାରିଲେଣି, ମୁଁ କିଛି କହିବିନି। ମୁଁ ନିଶ୍ଚିତ ଆଜି ଅନୁଭବ କଲି ପ୍ରକୃତ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା ଅଛି। ଜୟ
ଜାନି ଭାଇ, ସଂକ୍ଷେପରେ ପଦେ କ'ଣ କୁହନ୍ତୁ ଶେଷରେ।
କିଛି ବାର୍ତ୍ତା, ପାଖକୁ ପଳେଇ ଆସ।
ହଉ, ଟିକେ ବଡ଼।
ହଁ, କୁହ।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ
ଆରି ପାଖକୁ ଆସ। ଶୁଭୁଛି ତ? କୁହନ୍ତୁ, କୁହନ୍ତୁ।
ଭାଇମାନେ, ଆଜି ଏହି ଜିନିଷଟା ପ୍ରତ୍ୟେକ ଭାଇକୁ ମିଳିବ ବୋଲିକି ଆଶା ଭରସା ଅଛି। ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଏହି ହେଉଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଲକ୍ଷଣ। ଆଜି ଏତେ ଖୁସି ଲାଗୁଛି ଯେ ମୁଁ ବେଶୀ ଜୋର କହିପାରୁନି, କାହିଁକିନା ମୋର ଅପରେସନ୍ ପେଟ ଅଛି। ମୁଁ ବେଶୀ ଜୋର କହିପାରୁନି କି ଠିକ୍ସେ ବି ମୁଁ ବାର୍ତ୍ତା ଦେଇପାରୁନାହିଁ। ଏତିକି କହି ରହୁଛି। ବହୁତ ଖୁସି ଲାଗୁଛି ଯେ ଭାଇମାନେ ଆସିକି ବିଞ୍ଝାରପୁର, ଝୁପୁରୀ, ଦଶରଥପୁର, ଅୟାସ ସବୁ ଭାଇମାନେ ଆସିକି ଏଠି ପହଞ୍ଚୁଛନ୍ତି। ଏଇଟା ବହୁତ ବଡ଼ ଖୁସିର କଥା ଯେ କି ଆମ ମାନସ ଭାଇ ସବୁଠୁ ବଡ଼ ଜିଲ୍ଲା ସଭାପତି, ରାଜ୍ୟ ସଭାପତି କଲେ ଚଳିବ। କିନ୍ତୁ ଭାଇ, ବହୁତ ବହୁତ ଧନ୍ୟବାଦ ଯେ ଶରତ ଭାଇ ବି ବହୁତ ଆସିକି ମୋ ପାଖରେ ପହଞ୍ଚନ୍ତି। ଏଥିରେ ବହୁତ ବହୁତ ଖୁସି ଅଛି ଯେ କି ମୋତେ ଜଣା ପଡ଼ୁନାହିଁ ଯେ ମୁଁ ବେମାର ଅଛି ବୋଲିକି। ମୋତେ ଲାଗୁଛି ମୁଁ ଯେମିତି ଆଗରେ ଥିଲି, ଏବେ ବି ସେଇଆ ଅଛି। ବହୁତ ବହୁତ ନମସ୍କାର।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ମାନସ ଦେବତା, ଯାଜପୁର ଜିଲ୍ଲା ସଭାପତି ତଥା ଓଡ଼ିଶା ରାଜ୍ୟ ସହ ସମ୍ପାଦକ ଭାବରେ କାର୍ଯ୍ୟରତ। ଆଜି ଦଶରଥପୁର ଡ୍ରାଇଭର ମହାସଂଘରେ ଏକ ସାହାଯ୍ୟ ସହଯୋଗ କରିବା ପାଇଁ ବିଞ୍ଝାରପୁରର ଭାଇମାନେ ଧାଇଁ ଆସିଥିଲେ। ଭାଇଚାରା ନେଇ ମହାସଂଘରେ ଜଡ଼ିତ ହୋଇ ତାଙ୍କ ବ୍ଲକରୁ କିଛି ସ୍ୱଳ୍ପ ରାଶି କଲେକ୍ସନ୍ କରି ସମସ୍ତ ଭାଇମାନଙ୍କ ପାଖରୁ ବିଞ୍ଝାରପୁରର ସମସ୍ତ ଭାଇମାନେ ଆସିଥିଲେ। ଦଶରଥପୁରର କାଟିଆ ପଞ୍ଚାୟତର ଜାନି ଭାଇ, ଯିଏକି ଜଣେ ଆଗଧାଡ଼ିର ଯୋଦ୍ଧା, ତାଙ୍କର ଦେହ ଅସୁସ୍ଥ ଅଛି, ସେଥିପାଇଁ ବିଞ୍ଝାରପୁର ଭାଇମାନେ ଆସିକି ତାଙ୍କୁ ସାହାଯ୍ୟ କରିଥିଲେ। ସେଠାରେ ସମସ୍ତେ ଦଶରଥପୁର ଆଉ ବିଞ୍ଝାରପୁର ମିଳିତ ଭାଇମାନେ ମିଶିକି ଆଜି ଏଠି ଗୋଟେ ସଭା ଆୟୋଜନ କରିଥିଲେ। ସଭାର ସଭାପତିତ୍ୱ କରୁଥିଲେ ଦଶରଥପୁରର ଲଢ଼ୁଆ ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଏସ୍ କେ ହମିରୁଦ୍ଦିନ ଭାଇ। ଦଶରଥପୁର ପାଇଁ ତାଙ୍କର ବହୁତ ଅବଦାନ ଅଛି। ଦଶରଥପୁର ଆଜି ଯଦି ଏତେ ବାଟକୁ ଯାଇଛି, ତାହେଲେ ହମିରୁଦ୍ଦିନ ଭାଇଙ୍କର ବହୁତ ଅବଦାନ ରହିଛି। ସମସ୍ତଙ୍କୁ ଏକତ୍ରିତ କରିକି ନେବା ଆଉ ଭାଇଚାରା କେମିତି ମଜବୁତ କରିବା, ତାଙ୍କ ପାଖରୁ ଶିଖିବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ ତାଙ୍କୁ ସମ୍ବର୍ଦ୍ଧିତ କରୁଛି ଯାଜପୁର ଡ୍ରାଇଭର ମହାସଂଘ ତରଫରୁ।